ପିପିଲି ଉପରେ ବିଜୁ ଜନତା ଦଳର କ'ଣ ଆକଳନ ମୁଁ ସେ କଥା କହିପାରିବିନି। ସେଟା ଗୋଟେ ତାଙ୍କ ଦଳ, ସିଏ ତାଙ୍କ ନିଷ୍ପତ୍ତି କରିବେ, ମହାରଥୀ ପରିବାର ଦେବେ କି ନ ଦେବେ, କ'ଣ କରିବେ। କିନ୍ତୁ ଗୋଟେ ନିଦ୍ରା ଭଙ୍ଗ ହେଇଛି ତାଙ୍କର ଏତିକି, ଯେଉଁ କିଛି ଦିନ ତଳେ ଯେଉଁ ଗୋଟେ ପଞ୍ଚାୟତ ଯେଉଁଠି ଶବ୍ଦ ନଥିଲା, ବିଜେପିର ସ୍ୱର ଶବ୍ଦ ନଥିଲା, ଗୋଟେ ବିଜେପି ପଞ୍ଚାୟତ ଜିତିଲା, ୟାଙ୍କୁ ସେଥିରେ କଢ଼ ଲେଉଟିବା ଆରମ୍ଭ କରୁଛି ବିଜୁ ଜନତା ଦଳ। ତେବେ ସାଧାରଣ ଲୋକେ ବର୍ତ୍ତମାନ ସେଠାରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଗତ ବିଧାନସଭାର ପ୍ରାର୍ଥୀ ଥିଲେ, ସିଏ ସମ୍ଭବତଃ ଜନପ୍ରିୟତାର ପାଖାପାଖି ଅଛନ୍ତି। ତେଣୁ ତାଙ୍କୁ ଟିକେଟ୍ ଦିଆଯିବ କି ନ ଦିଆଯିବ, ସେଇଟା ରାଜ୍ୟ ସଭାପତି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ସ୍ଥିର କରିବେ।
ତାଙ୍କର ଟିକେ।